ଆଇପିଏଲ୍ରେ ଓଡ଼ିଆ ପୁଅ, ବେସ୍ ପ୍ରାଇସ୍ 20 ଲକ୍ଷରେ ଶୁଭ୍ରାଂଶୁକୁ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ଧୋନିଙ୍କ ଟିମ୍ରେ ଖେଳିବେ ଓଡ଼ିଆ କ୍ରିକେଟର। ପ୍ରଥମ ଥର ପାଇଁ ଆଇପିଏଲ୍ରେ ସାମିଲ ହେଲେ ଶୁଭ୍ରାଂଶୁ ସେନାପତି। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ଏଡିଏମ୍ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଦୁର୍ନୀତି ମାମଲା ରୁଜୁ। ଖୋଲୁଛି କଟକ ନୀଳ ଜହର କାରବାର ପେଡ଼ି। ଗଞ୍ଜେଇ ମାଫିଆ ନାରାୟଣପତି ଗିରଫ ପରେ ଖୋଲୁଛି ଗୁମର। 50ରୁ 200 ଟଙ୍କାରେ ଯୋଗାଉଥିଲା ଗଞ୍ଜେଇ ସିଗାରେଟ। କୋଡ ୱାର୍ଡରେ ବିକୁଥିଲା ପୁଡ଼ିଆ। ମଧୁପାଟଣା ଥାନାଠାରୁ ମାତ୍ର 100 ମିଟର ଦୂରରେ ନିଶା କାରବାର ନେଇ ଉଠିଲା ପ୍ରଶ୍ନ। ବିମାନ ଯାତ୍ରୀଙ୍କ ପାଇଁ ଖୁସିର ଖବର। ଏଣିକି ସହଜ ହେବ ବ୍ୟାଗେଜ ଚେକିଂ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଲାଗୁ ହେବ ଇନଲାଇନ୍ ବ୍ୟାଗେଜ ସ୍କ୍ରିନିଂ ସିଷ୍ଟମ। ଅତ୍ୟାଧୁନିକ ରେଡିଓ ଆକ୍ଟିଭ ୱେଭ୍ ପଦ୍ଧତିରେ ସ୍କାନ୍ ହେବ ବ୍ୟାଗେଜ। ଟ୍ରାଭେଲ ଏକ୍ସପର୍ଟଙ୍କ ସ୍ୱାଗତ। ଦେଶରେ 50,000 ତଳେ ଦୈନିକ ସଂକ୍ରମଣ। ଦିନକରେ 44,877 ପଜିଟିଭ, 684 ମୃତ। ସେପଟେ ରାଜ୍ୟରେ ବି ତଳମୁହାଁ ସଂକ୍ରମଣ। 24 ଘଣ୍ଟାରେ 1148 ଆକ୍ରାନ୍ତ ଚିହ୍ନଟ, 22 ମୃତ।